Hi friends, welcome to Study Spandan. Friends, ଆଜି ଆମେ ଆକାଶ କଇଁଛ ଗଳ୍ପର କ୍ୱିକ୍ ରିଭିଜନ୍ କରିବା। ଆପଣଙ୍କର MCQ 1 mark, 2 mark, 3 mark ଏବଂ 5 ମାର୍କ ପ୍ରଶ୍ନ କ'ଣ ସବୁ ଆସିବ, ସେଇ ଅନୁସାରେ ପାଠଟିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ବହୁତ ଉପାଦେୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କଥା, ସରୋବର କିଭଳି ଥିଲା? ପୋଖରୀଟି କିଭଳି ଥିଲା? ସ୍ୱଚ୍ଛ। ଉପତ୍ୟକା କିଭଳି ଥିଲା? ସବୁଜ। କିନ୍ତୁ ଉଚ୍ଚାଭିଳାଷୀ କମ୍ଭୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ପରୀକ୍ଷାରେ ଆସିବ, କଚ୍ଛପଟିର ନାଁ କ'ଣ? କମ୍ଭୁଗ୍ରୀବ। କମ୍ଭୁଗ୍ରୀବ କାହିଁକି ସନ୍ତୁଷ୍ଟ ହେଉନଥିଲା? କାରଣ ସେ ଉଚ୍ଚାଭିଳାଷୀ ଥିବା ହେତୁ। ଏବଂ ତାପରେ ଦେଖନ୍ତୁ, ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ କ'ଣ ଛାଡ଼ୁଥିଲା? ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଏବଂ ସେ କ'ଣ ଭାବୁଥିଲା? ପରୀକ୍ଷାରେ ଆସିବ ଯେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ଭୁଗ୍ରୀବ କ'ଣ ଭାବୁଥିଲା? ଏଇ ଦେଖନ୍ତୁ, ଦିଗନ୍ତ ପ୍ରତି ଅନେଇକି ସେ କ'ଣ ଭାବୁଥିଲା ନା, ସେ ଭାବୁଥିଲା ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବର ମାନ କେତେ ସ୍ୱଚ୍ଛତର। ଦୂରରେ ଥିବା ପର୍ବତ ଶ୍ରେଣୀ ଆର ପାଖରେ ଥିବା ପୋଖରୀର ପାଣି କେତେ ସ୍ୱଚ୍ଛ ନ ହେଇଥିବ, ଉପତ୍ୟକା ମାନେ କେତେ ସବୁଜ ନ ହେଇଥିବେ, ଏଇ କଥା ସେ ଭାବୁଥିଲା। ଏବଂ ସେ ପରୀକ୍ଷାରେ ସେ ନିଜ ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? କାରଣ ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ। ସେ କାହିଁକି ବିହଙ୍ଗଟେ ହେଲାନି, କାହିଁକି ଗୋଟେ କଚ୍ଛପ ହୋଇଛି, ଏଇଆ ଭାବି ସେ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ତାପରେ ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସିବ ଯେ ସମୟ ସମୟରେ କମ୍ଭୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ ନା, ସମୟ ସମୟରେ ସେ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରେ। ପରୀକ୍ଷାରେ ଆସିବ, ସେ କୋଉଠି ବିଚରଣ କରେ? ମୃଦୁ ସମୀରଣରେ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ। ସେ କୋଉଠୁ ଶିଶିର ବିନ୍ଦୁଟିଏ ଚାଟିଦିଏ? ଲତାପତ୍ର ଦେହରୁ। ଆଉ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। ସେ କ'ଣ ଚୋବାଏ? ଘାସ ଫୁଲ। କୋଉଠି ବୁଲେ? ମୃଦୁ ସମୀରଣରେ, ପବନରେ। ଏବଂ କ'ଣ ଚାଟେ? ଶିଶିର ବିନ୍ଦୁଟିଏ। କୋଉଠି ଶିଶିର ବିନ୍ଦୁ, କାକର ବିନ୍ଦୁ ଲାଗିଥାଏ କି? ଲତାପତ୍ର ଦେହରେ। କ'ଣ ଚୋବାଏ? ଘାସ ଫୁଲ ଚୋବାଏ। ହେଲା, ତାହେଲେ ଏଇଟା ମଧ୍ୟ 1 ମାର୍କ ହେଇପାରିବ, 2 ମାର୍କ, 3 ମାର୍କ, 5 ମାର୍କ ବି ହେଇପାରିବ। ସେ ସମୟ ସମୟ ଆସି କ'ଣ କରେ? ଏଇଆ ଏଇଆ ସବୁ ଖାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ଏଇଟା ପରୀକ୍ଷାରେ ଆସିବ ଯେ ତାର ଯେତେବେଳେ ଦୂରକୁ ସେ ଜାଣୁଛି, ତା ପିପାସା କେମିତି ବୃଦ୍ଧି ପାଉଛି ବା ତା ଭିତରେ କାହିଁକି ପିପାସା ବଢ଼ୁଛି କାହିଁକି, ଏଇଟା ମଧ୍ୟ ପରୀକ୍ଷାରେ ଆସିବ ଯେ ସେ ଯେତେବେଳେ ଭାବୁଛି ସେଟା ଆରପଟ ପୋଖରୀଟା ମାନେ ସ୍ୱଚ୍ଛତର ହେଇଥିବ ଏବଂ ଉପତ୍ୟକା ସବୁଜତର ହେଇଥିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖନ୍ତୁ କ'ଣ ଆସିବ କୋଶ୍ଚିନ୍। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳି କି ଭଳି ଅଜବ ଦୃଶ୍ୟ। ଏଇଟା ପରୀକ୍ଷାରେ ଆସିବ। ସେ କେଉଁ ଦୃଶ୍ୟରେ ଦେଖେ ଭଳି କି ଭଳି ଅଜବ ଦୃଶ୍ୟ ନା, ବିମୁଗ୍ଧ କଳ୍ପନା ଲୋକରେ, କଳ୍ପନା ଭାବିକି, ବିମୁଗ୍ଧ ମୁଗ୍ଧ ହୋଇକି କଳ୍ପନା ଲୋକରେ ସିଏ ଭଳି କି ଭଳି ଅଜବ ଦୃଶ୍ୟ ଦେଖେ। ପରୀକ୍ଷାରେ ଏଇଟା ମଧ୍ୟ ଆସିବ, ଅଜବ ଦୃଶ୍ୟ ସେ କିଭଳି ଦେଖୁଥାଏ, କିଭଳି ଆରେ ଅଜବ ଦୃଶ୍ୟଟାକୁ ସେ କିଭଳି ଦେଖେ? ବିମୁଗ୍ଧ କଳ୍ପଲୋକରେ। ହେଲା, ତାପରେ ଦେଖନ୍ତୁ, ସେ ଯେଉଁ ଦୃଶ୍ୟ କ'ଣ କ'ଣ ଦୃଶ୍ୟ ଦେଖେ? ସେ ଦୃଶ୍ୟ ଦେଖେ ଯେ ଗୀତ ବୋଲି ପାରୁଥିବା ଗଛଲତା, ଗଛଲତା ମାନେ ଗୀତ ଗାଉଛନ୍ତି। ମେଘମାଳା ଭିତରୁ କ'ଣ ଆସେ, ଧରି ଆସେ? ସାତରଙ୍ଗୀ ନଦୀ। ଏଇଟା ସେ ମେଘମାଳା ଭିତରୁ ସାତରଙ୍ଗୀ ନଦୀ ଧରି ଆସେ, ଗଛଲତା ମାନେ ଗୀତ ଗାଆନ୍ତି। ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା। ଏବଂ ଗୋଟେ ତର୍କ ସଭା ଚାଲିଛି ଏବଂ ଯୋଉ ତର୍କ ସଭା କାହା କାହା ଭିତରେ ଚାଲିଛି ନା, ନର ଆଉ ବାନରମାନଙ୍କ ଭିତରେ ତର୍କ ସଭା ହେବାର। ଏଇଟା ପରୀକ୍ଷାରେ ଆସିବ, କାହା କାହା ଭିତରେ ତର୍କ ସଭା ହେବାର କମ୍ଭୁଗ୍ରୀବ ଦେଖିପାରିଛି? ନର ଏବଂ ବାନର ବର୍ଗମାନଙ୍କ ମଧ୍ୟରେ। କୋଉଠୁ ସାତରଙ୍ଗୀ ନଦୀ ବହି ଆସିଛି? ମେଘମାଳା ଭିତରୁ। କୋଉମାନେ ଗୀତ ଗାଆନ୍ତି? ଗଛଲତା। ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଏଇଟା ସବୁ। ତାପରେ ଦେଖନ୍ତୁ, ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପରୀକ୍ଷାରେ ଆସିବ, ହଂସ ଦୁଇଟିର ନାଁ କ'ଣ? ସଙ୍କଟ ଆଉ ବିକଟ। ସେ କେବେ ଏକାଠି ହେଉଥିଲେ? ବର୍ଷା ଋତୁ ଆସିଲେ। ବର୍ଷା ଋତୁ ଆସିଲେ, ମନେ ରହିବ ତ? ତାପରେ ଆଚ୍ଛା, ସେ କୁଆଡ଼େ ଯାଉଥିଲେ କି ନା, ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ ନିଅନ୍ତି। କେତେ ସମୟ ବିଶ୍ରାମ ନିଅନ୍ତି? ସପ୍ତାହେ। ସେମାନେ ଯେତେବେଳେ ବୃହତ୍ତର ସରୋବରକୁ ଯାଆନ୍ତି, ଯୋଉଠି କମ୍ଭୁଗ୍ରୀବ ରୁହେ, ସେଇ ସରୋବର ପାଖରେ ସପ୍ତାହେ ରୁହନ୍ତି। ଆଚ୍ଛା, ରୁହନ୍ତି ଯେ କମ୍ଭୁଗ୍ରୀବର ଯେଉଁ ଆଗ୍ରହ ଅଛି, ଏପଟ ସରୋବର ବିଷୟରେ ଜାଣିବା ପାଇଁ ଯେଉଁ ଆଗ୍ରହ ଅଛି, ସେ ଆଗ୍ରହକୁ ସିଏ ତାଙ୍କୁ କହୁଥିବ ନା ନାହିଁ? ହଁ, ତେଣୁ ସଙ୍କଟ ବିକଟଙ୍କର ଆଗମନକୁ ଅପେକ୍ଷା କରିଥାଏ କିଏ? କମ୍ଭୁଗ୍ରୀବ। ହେଲା, ତାପରେ ଦେଖିବା। ତାପରେ ଦେଖନ୍ତୁ, ହଂସ ଯୁଗଳ ମାନେ ସଙ୍କଟ ବିକଟ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ। ତାହେଲେ ଏଇଟା ପରୀକ୍ଷାରେ ଆସିବ ଯେ କମ୍ଭୁଗ୍ରୀବର ବା କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ କେଉଁମାନେ ଜାଣିଥିଲେ? ହଂସ ଯୁଗଳ, ସଙ୍କଟ, ବିକଟ। ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେଉଥିଲେ। ତେଣୁ ସେ ତାଙ୍କୁ ପରୀକ୍ଷାରେ ଆସିବ ଯେ ସେ କମ୍ବୁଗ୍ରୀବକୁ କେତେ ଘଣ୍ଟା କାହାଣୀ ଶୁଣାଉଥିଲେ? ଘଣ୍ଟାଏ 2 ଘଣ୍ଟା। ହେଲା, କେଉଁ କାହାଣୀ ଶୁଣାଉଥିଲେ? ଦୂର ଦୂରାନ୍ତରର କାହାଣୀ। କ'ଣ କରୁଥିଲେ? ତାର ମନୋରଞ୍ଜନ କରୁଥିଲେ। ଏଇଟା ମଧ୍ୟ ପରୀକ୍ଷାରେ ଆସିଛି। ସେମାନେ କିଭଳି ତାର ମନୋରଞ୍ଜନ କରୁଥିଲେ ନା, ସେମାନେ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରୁଥିଲେ ଘଣ୍ଟେ 2 ଘଣ୍ଟା ଧରି। ତାପରେ ଦେଖନ୍ତୁ, ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାକୁ ଇଚ୍ଛା କଲା। ପରୀକ୍ଷାରେ ଆସିବ, ଦିନେ କମ୍ବୁଗ୍ରୀବ କ'ଣ କରିବାକୁ ଇଚ୍ଛା କଲା ନା, ସେଇ ସଙ୍କଟ ବିକଟଙ୍କ ସାଙ୍ଗରେ ପର୍ବତ ଶ୍ରେଣୀ ଆରପଟକୁ ଯିବାକୁ ତାର ଇଚ୍ଛା ହେଲା ଏବଂ ପ୍ରସ୍ତାବ ଦେଲା। ସେ କମ୍ବୁଗ୍ରୀବ ତାଙ୍କୁ ପ୍ରସ୍ତାବ ଦେଲା, ମୁଁ ତୁମ ସାଙ୍ଗରେ ଯିବାକୁ ଚାହୁଁଛି। ତେଣୁ ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ପରୀକ୍ଷାରେ ଆସିବ, ସେ ଯେଉଁ ଯେତେବେଳେ ରାଜି କିଭଳି ହେଲେ ନା, ସେମାନେ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏଁ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ। ପ୍ରଥମେ ଦେଖିବା ଆମେ ଅର୍ଦ୍ଧକୋଶ ଯାଏଁ ଉଡ଼ିବା, ମାନେ ସେଟା ସକ୍ସେସ୍ ହେଉଛି କି ନାହିଁ। ଯେମିତି ଆମେ ଗୋଟେ ରକେଟ୍ ଛାଡ଼ିବା, ରକେଟ୍ଟା ସକ୍ସେସ୍ ହେଉଛି ନା ନାହିଁ। ସେମାନେ ସେମିତି କହିଲେ, କମ୍ବୁଗ୍ରୀବକୁ ତ ଆମେ ଉଠେଇବା, ଅର୍ଦ୍ଧକୋଶ ଯାଏଁ, ଅର୍ଦ୍ଧ କୋଷ ବାଟ ଯାଏଁ ଆମେ ଦେଖିବା, ଟିକେ ପରୀକ୍ଷାମୂଳକ ବା ଟ୍ରାଏ କରିଦେବା। ସଙ୍କଟ ବିକଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। କାଠିର ମଧ୍ୟ ଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଡ଼ିଲେ। ଦେଖନ୍ତୁ, ଏଇଟା ପରୀକ୍ଷାରେ ଏମିତି ଆସିବ, କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହେଲେ? ନହେଲେ ଏମିତି ମଧ୍ୟ ପ୍ରଶ୍ନ ଆସିବ ଯେ ବିକଟ ସଙ୍କଟ କିପରି କମ୍ବୁଗ୍ରୀବକୁ ଧରି ଶୂନ୍ୟକୁ ଉଠିଲେ? କିପରି ନା, ବିକଟ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଧରିଲେ, କାଠିର ମଧ୍ୟଭାଗକୁ କାମୁଡ଼ି ଧରିଦେଲା କମ୍ବୁଗ୍ରୀବ, ତାପରେ ସେମାନେ ଶୂନ୍ୟକୁ ଉଠିଲେ। ପରୀକ୍ଷାରେ ଆସିବ, ସେମାନେ କିଭଳି ଉପରକୁ ଉଠିଲେ? ସେମାନେ ଏଇଭଳି ଦୁଇ ଖଣ୍ଡିଏ କାଠି ଆଣିକି ଦୁଇ ପ୍ରାନ୍ତକୁ ଧରିଲେ, କାଠିର ମଧ୍ୟଭାଗକୁ ଧରିଲା କମ୍ବୁଗ୍ରୀବ, ସେଇଭଳି ଉଠିଲେ। ତେଣୁ ଏଇଟା ପରୀକ୍ଷାରେ ଏମିତି ଆସିବ ଯେ ତାଙ୍କର ପରୀକ୍ଷାମୂଳକ ପଦକ୍ଷେପ କ'ଣ ଥିଲା, ଏମିତି ପ୍ରଶ୍ନ ଆସିବ। ନହେଲେ ସଙ୍କଟ ବିକଟ କିପରି କମ୍ବୁଗ୍ରୀବକୁ ଉଡ଼େଇ ନେଲେ, ଏଇଟା ମଧ୍ୟ ଏମିତି ଆସିବ। ହେଲା, ଏହି ପ୍ରଣାଳୀରେ ସେମାନେ ଅର୍ଦ୍ଧକୋଶ ବାଟ ଅତିକ୍ରମ କରି ଏକ ଅନୁଚ୍ଚ ପାହାଡ଼ରେ ଅବତରଣ କଲେ। କେଉଁଠି ଅବତରଣ କଲେ ସେମାନେ? ଗୋଟେ ଅନୁଚ୍ଚ ପାହାଡ଼ରେ। ହେଲା, ତେଣୁ ଏଇଟା ପରୀକ୍ଷାରେ ଆସିବ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ତାପରେ ଦେଖନ୍ତୁ, ପରୀକ୍ଷା ସଫଳ କିଏ କହିଲା ପରୀକ୍ଷା ସଫଳ ହେଇଛି ବୋଲି? ନା, ମୃଦୁ ସହକାରେ ବ୍ୟକ୍ତ କଲା ବିକଟ। ବିକଟ କହିଲା ପରୀକ୍ଷା ସଫଳ ହେଇଛି ବୋଲି, ସଫଳ କହିଲା ବିକଟ। ହେଲା, ତାପରେ ଦେଖନ୍ତୁ, ସଙ୍କଟ କ'ଣ କହୁଛି? ଏଇଟା ମଧ୍ୟ ପରୀକ୍ଷାରେ ଆସିବ। ପରୀକ୍ଷା ସଫଳ ହେଲା ବୋଲି କିଏ କହିଲା? କେମିତି ମନେ ରଖିବ କହିଲେ ବିକଟ ବୋଲି? ନା, ବିଷ ମନେ ରଖିଦେବେ। ବିଷ, ବିଷ, ବିଷ ମାନେ କମ୍ବୁଗ୍ରୀବ ବର୍ତ୍ତମାନ ବିଷ ଖାଇବାକୁ ଯାଉଛି, ମରିବ ନା ପଡ଼ିକି ଉପରୁ, ବିଷ ଖାଇବାକୁ ଯାଉଛି, ବିଷ। ପରୀକ୍ଷା ସଫଳ, ସଫଳ କହିଲା ବିକଟ। ତାପରେ ଏଥର ବନ, ପର୍ବତ, ନଗର, ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା। କମ୍ବୁଗ୍ରୀବକୁ କିଏ ଚେତାଇ ଦେଲା? ସଙ୍କଟ। କିଭଳି ଚେତାଇ ଦେଲା ପରୀକ୍ଷାରେ ଆସିବ। କ'ଣ ଚେତାଇ ଦେଲା ପରୀକ୍ଷାରେ ଏଇଠି ଆସିବ ଯେ ଚେତାଇ ଦେଲା ଯେ ବନ, ପର୍ବତ, ନଗର, ଜନପଦ, ସହର ଆସିବ, ଜନପଦ ରାଜ୍ୟ ଆସିବ, ବନ ଆସିବ, ପର୍ବତ ଆସିବ, ସେଠି ଆମେ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବା। ତେଣୁ ଶୂନ୍ୟରେ ଯେପର୍ଯ୍ୟନ୍ତ ଆମେ ଅଛେ ସେ ପର୍ଯ୍ୟନ୍ତ ତୁମେ ମୁହଁ ଖୋଲିବ ନାହିଁ। ଏଇ କଥା ସଙ୍କଟ ଚେତେଇ ଦେଇଥିଲା। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। ଯେଉଁ ଅର୍ଦ୍ଧକୋଷ ଯାଏଁ ସେମାନେ ପରୀକ୍ଷା କରୁଥିଲେ, ଅର୍ଦ୍ଧକୋଷ ପରେ ଯେତେବେଳେ ରହିଯାଇଛନ୍ତି ଏବଂ ରହିକି କମ୍ବୁଗ୍ରୀବକୁ ପରାମର୍ଶ ଦେଉଛନ୍ତି ଯେ ହେ ବନ୍ଧୁ, ତୁମେ ପାଟି ଖୋଲିବନି, ଯେତେବେଳେ ପରାମର୍ଶ ଦେଉଛନ୍ତି, କମ୍ବୁଗ୍ରୀବ ଉତ୍କଣ୍ଠିତ ଭାବରେ କହୁଛି, ଏତିକି ମାତ୍ର କରିବା ପାଇଁ କ'ଣ ଅବତରଣ କରିବା ଦରକାର ଥିଲା? ଏତିକି କହିବା ପାଇଁ କ'ଣ ତମେ ଏଇଠି ରହିବାଟା ଜରୁରୀ ଥିଲା? ତେଣୁ ହଂସମାନେ ମନେ ପକେଇଦେଲେ। ଏଇଟା ପରୀକ୍ଷାରେ ଆସିବ, ହଂସମାନେ ତାକୁ କ'ଣ ମନେ ପକେଇଦେଲେ? କହିଲେ, ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛ ତ? ତେଣୁ କହିଲା, ଏଇଠି ଆମେ ଓହ୍ଲେଇ ପଡ଼ିଛୁ, ଅର୍ଦ୍ଧକୋଷ ଯାଇକି ଓହ୍ଲେଇ ପଡ଼ିଛୁ ବୋଲି ତୁମେ କହୁଛ ବୋଲି ଏଇ ଅବସ୍ଥାଟା ତୁମର କିଛି ହେଲାନି, ବାର ବାଜିଲାନି। କିନ୍ତୁ ଯଦି ଶୂନ୍ୟରେ ଥାଇକି ଏ କଥା କହିଥାନ୍ତ, ତାହେଲେ ତମ ଅବସ୍ଥା ପୁରା କ'ଣ ହେଇଥାନ୍ତା? ଶୋଚନୀୟ ହୋଇ ପଡ଼ିଥାନ୍ତା। ତେଣୁ ଏଇଟା ପରୀକ୍ଷାରେ ଆସିବ, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା? ସଙ୍କଟ ଚେତାଇ ଦେଲା ସଙ୍କଟ। ପରୀକ୍ଷା ସଫଳ ହେଲା ବୋଲି କହିଲା ବିକଟ। ହେଲା, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ, ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କମ୍ବୁଗ୍ରୀବ ସେ କୋଉ କୈଫତ ଶୁଣୁନଥିଲା। ତାହେଲେ ପରୀକ୍ଷାରେ ଆସିବ, କିଏ କୈଫତକୁ ଶୁଣୁନଥିଲା? କମ୍ବୁଗ୍ରୀବ। ବିସ୍ମୟ ଓ ପୁଲକ ଭରେ ସେ ଚତୁର୍ଦିଗକୁ ନିରୀକ୍ଷଣ କଲା। ହେଲା, ତାପରେ ଦେଖନ୍ତୁ, ହଁ, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଲେ? ଏଇଟା ପରୀକ୍ଷାରେ ଆସିବ, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଲେ? ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାଁ ଅକ୍ଷରେ ଅକ୍ଷରେ ରହିବ। ତେଣୁ କମ୍ବୁଗ୍ରୀବ କହୁଛି, ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାଁ ଅକ୍ଷରେ ଅକ୍ଷରେ ରହିବ। ତାପରେ ଦେଖନ୍ତୁ, ଏଥର ହଂସମାନେ କିଭଳି ଉର୍ଦ୍ଧ୍ୱକୁ ଉଠିଲେ, ଏଇଟା ପରୀକ୍ଷାରେ ଆସେ। ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ସ୍ୱଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ ଉଠିଲେ। ପବନ କିପରି ଥିଲା? ପବନ ଅନୁକୂଳ ଥିଲା। ଆକାଶ କିପରି ଥିଲା? ଆକାଶ ବି ମେଘମୁକ୍ତ ଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସାହି ପଡ଼ିଲେ ଯେମିତି ବିଞ୍ଚି ହେଇଯାଏ, ସେମିତି ଆକାଶ ବ୍ୟାପୀ ବିଞ୍ଚି ହେଇ ପଡ଼ିଥିଲା। ପକ୍ଷୀମାନେ ଆକାଶରେ ଥିଲେ। ଦୁଇ ହଂସ ଉଡ଼ୁଛନ୍ତି, କମ୍ବୁଗ୍ରୀବ ଉଡ଼ୁଛି, ହଂସ ଆଉ ଅନ୍ୟ ପକ୍ଷୀମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସେ, କୋଉ ପକ୍ଷୀ କ'ଣ କଲା। ଘର ଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯିବା ସ୍ଥଳେ। ଦେଖନ୍ତୁ, ଏଇଠି କୁହାଯାଇଛି ସାଧାରଣ ପକ୍ଷୀ ବୋଲି କାହାକୁ କୁହାଯାଇଛି? ଘର ଚଟିଆ ଆଉ ବତାସି। କିନ୍ତୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କାହାକୁ କୁହାଯାଇଛି? ପରୀକ୍ଷାରେ ବହୁତ ସମୟରେ ଆସେ। ସମ୍ଭ୍ରାନ୍ତ ପକ୍ଷୀ କିଏ କିଏ ଥିଲେ? ପାରା ଆଉ ଚିଲ। ପାରା ଚିଲ ଥିଲେ ସମ୍ଭ୍ରାନ୍ତ ପକ୍ଷୀ। ହେଲା, ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥିଲା। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ। କିଏ ନିରାଶାବାଦୀ ଥିଲା? କାଉ ନିରାଶାବାଦୀ ଥିଲା। କହୁଥିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତ ବାଣୀ କରିଆସିଛି। ତାହେଲେ ପରୀକ୍ଷାରେ ପଡ଼ିବ, ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟତ ବାଣୀ କରିଥିଲା? କାଉ। କଚ୍ଛପ ଦ୍ୱାରା ଏହି ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। କାଉ କ'ଣ କହିଲା? ପରୀକ୍ଷାରେ ଆସିବ, କାଉ କ'ଣ କହିଲା? କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧାର ବୋଲି ମୁଁ କାହିଁ କେତେ ଦିନରୁ ଜାଣିଥିଲି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତର ଆରମ୍ଭ ମାତ୍ର। ଏଇଟା ପରୀକ୍ଷାରେ ଆସେ। କାଉ କ'ଣ କହିଲା? କାଉ କହିଲା, ଏଇ ଯେଉଁ କଚ୍ଛପ ଆଜି ଆକାଶ ବିଜୟ କରୁଛି, ନିଶ୍ଚିତ ସେଇ ଯେଉଁ ଭବିଷ୍ୟତବାଣୀ ଆଜି ସତ ହେବ ନା ନାଇଁ? ଏବଂ ବଗ କ'ଣ କହିଲା? ଏଇଟା ପରୀକ୍ଷାରେ ଆସେ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଏଇଟା ପରୀକ୍ଷାରେ ପଡ଼େ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ କହିଛି? ବିଶ୍ୱାସଘାତକ ବଗ। ହେଲା, ବିଶ୍ୱାସଘାତକ ବଗ ମାନେ ବ ବରେ ଆସୁଛି, ବିଶ୍ୱାସଘାତକ ବଗ କହିଛି। ତାପରେ ଦେଖନ୍ତୁ, ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷମାନଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରରେ କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ପ୍ରଥମେ ଯଦି ଆମେ କହିବା, ମଣିଷମାନଙ୍କ ଭିତରୁ କିଏ ଦେଖିଥିଲେ? ଗାଇଆଳ ଟୋକା। କିନ୍ତୁ ଚଢ଼େଇମାନଙ୍କ ଭିତରୁ ସାଧାରଣ ଚଢ଼େଇ ଆଉ ସମ୍ଭ୍ରାନ୍ତ ଶ୍ରେଣୀ ଚଢ଼େଇ। ସାଧାରଣ ହେଲା ଘରଚଟିଆ, ବତାସି। ସମ୍ଭ୍ରାନ୍ତ ଶ୍ରେଣୀରେ ହେଲା ପାରାଚିଲ। ହେଲା, ବଗ କହିଲା ବିଶ୍ୱାସଘାତକ, କାଉ କହିଲା ମୁଁ ଯେଉଁ ଆକାଶର ଭବିଷ୍ୟତ ଅନ୍ଧକାରମୟ, ସେଇ କଥା କହିଲା। ତାପରେ ଦେଖନ୍ତୁ, ଛୁଆ ଗାଇଆଳ ଟୋକା କ'ଣ କଲେ? ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପ ପାହି ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ସେମାନେ ଯଥାଶକ୍ତି ଶକ୍ତିର ସହିତ ହାତ ତାଳି ଦେଇ, ମାନେ କରତାଳି କରତାଳି ଦେଇକି ହଂସମାନଙ୍କ ସାଙ୍ଗରେ ଦୌଡ଼ୁଛନ୍ତି। ତାପରେ କ'ଣ ହେଇଛି? ହଁ, କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବ ଦେଖିପାରିଲା। ନଈ ତୀର ଯାଏଁ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ। ଟୋକାମାନେ କୋଉଠି ଅଟକି ଗଲେ? ନଈ ତୀର, ନଈ କୂଳେ ଯାଇକି ଅଟକି ଗଲେ। ସେତେବେଳେ ସେ ସ୍ୱୟଂ ହାତ ତାଳି ଦେବାର ପ୍ରେରଣା ଅନୁଭବ କଲା। ସେତେବେଳେ କମ୍ବୁଗ୍ରୀବକୁ ଏମିତି ଲାଗିଲା ସତେ ଯେମିତି ସିଏ ବର୍ତ୍ତମାନ ଆଉ କରତାଳି ମାରୁଛି, ଯେମିତି ପିଲାମାନେ ଆଉ ତାକୁ ତଡ଼ି ପାଇଲେନି, ସିଏ ବର୍ତ୍ତମାନ କରତାଳି ମାରି ଖୁସି ହେଉଛି ଉପରେ। ତେଲେ ଏଇଟା ମଧ୍ୟ ଆସିବ ପରୀକ୍ଷାରେ ଯେ କମ୍ବୁଗ୍ରୀବ କାହିଁକି କରତାଳି ମାରିପାରିଲାନି ବା ହାତ ତାଳି ମାରିପାରିଲାନି? ନା, ତାର ହାତ ଗୋଡ଼ ଅତ୍ୟନ୍ତ କ୍ଷୁଦ୍ର ହୋଇଥିବାରୁ, ଛୋଟ ହୋଇଥିବାରୁ ସିଏ ମାରିପାରିଲାନି। ତାପରେ କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଡ଼ି ପାରୁନଥିଲେ। ତାହେଲେ ଏଇଟା ପରୀକ୍ଷାରେ ଆସିବ, ହଂସମାନେ କାହିଁକି ବେଶୀ ଉପରକୁ ଉଡ଼ି ପାରୁନଥିଲେ? କମ୍ବୁଗ୍ରୀବର ଓଜନ ଯୋଗୁଁ। କଇଁଛଟା ବଡ଼ ଓଜନ ହେବ, ତେଣୁ ଉଡ଼ି ପାରୁନଥିଲେ। ତେଣୁ ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ତାହେଲେ ଗୋଟେ ନୌକାରେ କିଏ ଫେରୁଥିଲେ? ନା, ଜଣେ ବୃଦ୍ଧ। କାହାକୁ ଆଣିଥିଲା ସାଙ୍ଗରେ? ଗୋଟେ ତରୁଣୀ ଭାର୍ଯ୍ୟା। ସେ ନୂଆକିରି ବାହା ହେଇଛି, ଗୋଟେ ତରୁଣୀ ଭାର୍ଯ୍ୟାକୁ ଧରିକି ଆସିଛି ଗୋଟେ ବୁଢ଼ାଟିଏ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା, କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବା ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କଲା। ତାହେଲେ କ୍ଷିପ୍ର ଗତିରେ କିଏ ଓଢ଼ଣା ଅପସାରଣ କଲା? ନା, ତରୁଣୀ ଭାର୍ଯ୍ୟାଟି ବା କନ୍ୟାଟି। ହେଲା, ଏବଂ ଏଇଟା ମଧ୍ୟ ପରୀକ୍ଷାରେ ଆସେ, ସେ ସ୍ୱାମୀଙ୍କୁ କ'ଣ କହିଲା? ସେ ସ୍ୱାମୀଙ୍କୁ କହିଲା କୋମଳ ସ୍ୱରରେ, ହଁ, କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖେଇଥିଲା ବୁଢ଼ାକୁ। ସେ ଡଙ୍ଗା ଉପରେ କୋମଳ କହୁଣୀର ସେଇ କନ୍ୟାଟି ତା କହୁଣୀର ସ୍ୱାଦ ଚଖେଇଲା ତା ବୁଢ଼ା ବରକୁ ଏବଂ କହିଲା, ମୋତେ ସେଇଠି ଆଣିଦିଅ। ଏଇଟା ପରୀକ୍ଷାରେ ଆସେ, ସେ ଝିଅଟି କ'ଣ କହିଲା? ମୋତେ ସେଇଠି ଆଣିଦିଅ। ବୃଦ୍ଧ ମୁକୁଟ ସହ ଉଠି ଠିଆ ହେଇ ପଡ଼ିଲା, ଭାରସାମ୍ୟ ହରେଇ ପଡ଼ିଗଲା। ଏଇଟା ମଧ୍ୟ ପରୀକ୍ଷାରେ ଆସେ ଯେ ସେ ବୁଢ଼ାଟି କିଭଳି ପଡ଼ିଗଲା, ଭାରସାମ୍ୟ ହରେଇକି ତଳେ ଦୁମକିନି ପଡ଼ିଗଲା। ହେଲା, ହଁ, ତାପରେ ଦେଖନ୍ତୁ କ'ଣ ହେଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବୁଦ୍ଧୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାର୍ଦ୍ଧକରଣ କରିଦେଲା। କହି ଆସୁଥିଲା ବୁଦ୍ଧୁ ବୋଲି, କିନ୍ତୁ ତାକୁ ଗଳାର୍ଦ୍ଧକରଣ, ଗଳା ଭିତରକୁ ଆଉ ଆଣିଲାନି, ଭିତରେ ରଖିଦେଲା। ନହେଲେ ଯଦି ସେଇଠି କହିଦେଇଥାନ୍ତା, ସେଇ ଡଙ୍ଗା ଉପରେ ଦୁଲକିରି ପଡ଼ିଥାନ୍ତା। ତେଣୁ ସେ ବଞ୍ଚିଗଲା।
ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଲ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠ ଦେହରେ ସୁନାର ଧୂଳି ମଖାଇ ଦେଉଥାଏ। ଏଇଟା ମଧ୍ୟ ପରୀକ୍ଷାରେ ଆସିବ ଯେ ତାଙ୍କର ସୁନାର ଧୂଳି ବୋଲି କାହିଁକି ଦେଖାଯାଉଥାଏ ନା ଅସ୍ତମାନ ସୂର୍ଯ୍ୟ ଯୋଗୁଁ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାର ଯେଉଁ କିରଣ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ, ହଂସଙ୍କର ପକ୍ଷୀରେ ପଡ଼ୁଛି ଏବଂ କଚ୍ଛପ କଇଁଛର ଚିକିଣିଆ ଦେହ ଉପରେ ପଡ଼ୁଛି। ତେଣୁ ସତେ ଯେମିତି ଲାଗୁଛି ସୁନାର ଧୂଳି କିଏ ଏଇ ତିନି ଜଣଙ୍କୁ ମଖେଇ ଦେଇଛି। ହେଲା, ତାପରେ କମ୍ବୁଗ୍ରୀବ କହୁଛି, ଆহ ମୁଁ ଉଡ଼ିୟମାନ, ଆହ ମୁଁ ଉଡ଼ି ପାରୁଛି। ଏ କଥା କିଏ କହିଛି? କମ୍ବୁଗ୍ରୀବ ବୋଲି କହି, କମ୍ବୁଗ୍ରୀବ କହିଛି। ହେଲା, ତାପରେ ଦେଖନ୍ତୁ କ'ଣ ହେଇଛି ନା, ହଁ ଗଲା। ବୃଦ୍ଧ ଜଣକ କାହା ସହିତ ନୌକାରେ ଫେରିଥିଲେ? ତା ତରୁଣୀ ଭାର୍ଯ୍ୟା ସହିତ। ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳକୁ କ'ଣ ହେଲା? ଦୁଲକିରି ସେ ପଡ଼ିଲେ, ଭାରସାମ୍ୟ ହରାଇ ପାରିଲେନି। ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଗଳାଧକରଣ କଲା। ହେଲା, ତାପରେ ଦେଖନ୍ତୁ ସେ ବର୍ତ୍ତମାନ କ'ଣ ହେଇଛି? ଅଦୂରରେ ରାଜାଙ୍କ ଶିବିର, ଅଦୂରରେ ଦେଖାଗଲା ରାଜାଙ୍କର ଶିଖର, ରାଜନଅର, ରାଜାଙ୍କ ଘରର ଶିଖର ଦେଖାଗଲା। ଇତିମଧ୍ୟରେ ଲୋକେ ଦୌଡ଼ି ଯାଇ ରାଜାଙ୍କୁ ସେ ଅପୂର୍ବ ଦୃଶ୍ୟର ସମ୍ବାଦ ଦେଲେ। ଲୋକେ ଦୌଡ଼ି ଯାଇ କାହାକୁ ଜଣାଇଲେ? ରାଜାଙ୍କୁ ଅପୂର୍ବ ଦୃଶ୍ୟ କଥା ଜଣାଇଲେ। ରାଜା ତାଙ୍କର ସମଗ୍ର ଦରବାର ସହ ଛାତ ଉପରକୁ ଉଠିଗଲେ। ସବୁ ଦରବାର, ତାଙ୍କ ମନ୍ତ୍ରୀ, ସେନାପତି, ରାଜଦୂତ ସମସ୍ତଙ୍କୁ ନେଇ ଛାତ ଉପରକୁ ରାଜା ପଳେଇଲେ। ପଳେଇକି ଦରବାରର ଅନ୍ତର୍ଭୁକ୍ତ ଥିଲେ ଜଣେ ବିଦେଶୀ ରାଜଦୂତ, ଜଣେ ରାଜଦୂତଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ। ପରୀକ୍ଷାରେ ଆସିବ, ତାଙ୍କ ଦରବାର ଯେତେବେଳେ ଉପରକୁ ଉଠିଲା, ତାଙ୍କ ସାଙ୍ଗରେ କ'ଣ କିଏ ଥିଲେ ନା ଜଣେ ବିଦେଶୀ ରାଜଦୂତ ଥିଲେ। ରାଜା ଉଡ଼ନ୍ତା କଚ୍ଛପକୁ ଦେଖି କହିଲେ ବିଚିତ୍ର। ରାଜା ଉଡ଼ୁଥିବା କଚ୍ଛପକୁ ଦେଖି କହିଲେ କ'ଣ? ବିଚିତ୍ର। ତାହେଲେ ବିଚିତ୍ର କିଏ କହିଲେ? ରାଜା କହିଥିଲେ। ହେଲା, ପରବର୍ତ୍ତୀ ଦେଖିବା ପ୍ରଶ୍ନ କ'ଣ। ଦେଖନ୍ତୁ, ଇଏ କହୁଛନ୍ତି କ'ଣ? ରାଜଦୂତ କହୁଛନ୍ତି, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରି ଉଡ଼ିଯିବାର ଦେଖାଯାଏ। ଏଇଟା ପରୀକ୍ଷାରେ ଆସିବ ଯେ କିଏ କହିଥିଲେ ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଘୁଷୁରି ଉଡ଼ିଯାଏ? ବିଦେଶୀ ରାଜଦୂତ କହିଥିଲେ। ହେଲା, ବିଦେଶୀ ରାଜଦୂତଙ୍କର ଦେଶରେ କିଏ ଉଡ଼ିଯିବାର କଥା କୁହାଯାଇଛି? ଘୁଷୁରି ଉଡ଼ିଯିବାର କଥା କୁହାଯାଇଛି। ଏଇଟା ପରୀକ୍ଷାରେ ପଡ଼ିଥିଲା। ତାପରେ ଦେଖନ୍ତୁ, କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ତମ ରାଜାଙ୍କର ଲାଞ୍ଜ ଅଛି ଯାହାକୁ କାମୁଡ଼ି ଘୁଷୁରୀମାନେ ଉଡ଼ନ୍ତି ନା ତାକୁ ଉଡ଼େଇ ନିଏ କିଏ ବୋଲି ରାଜା ପଚାରିଲେ। ରାଜଦୂତ କହିଲେ, ମଣିମା, ଖନେଇ ଖନେଇ ରାଜଦୂତ କହିଲେ, ଆମ ଘୁଷୁରୀମାନେ ପକ୍ଷୀ ପକ୍ଷମନ୍ତ ନୁହଁ, ଆମ ଘୁଷୁରୀଙ୍କର ପକ୍ଷୀ ନାହିଁ, ଆମ ଛାମୁଙ୍କର ବି ଲାଞ୍ଜ ନାହିଁ, କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନ ଅଛି। ତାହେଲେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ କାହା ଦରବାର ଅଛନ୍ତି ବୋଲି କୁହାହେଲା? ରାଜଦୂତଙ୍କର ରାଜ୍ୟରେ। ଘୁଷୁରୀ ଉଡ଼େଇ ନେବାର ସେଇମାନଙ୍କର ସଉକ। ତେଣୁ ଯେହେତୁ ମଇଁଷି ଭଳି ବଡ଼ ବଡ଼ ଚଢ଼େଇ ଅଛନ୍ତି, ସେମାନେ ଘୁଷୁରୀ ଉଡ଼େଇ ନେଇ ପାରିବେ, ତାଙ୍କର ସଉକ। ତେଣୁ ରାଜା କହିଲେ ବିଚିତ୍ର ବୋଲି। ବୁଦୁ ଉଦ୍ଗତ ସଭା ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ। ତାହେଲେ କମ୍ବୁଗ୍ରୀବ କ'ଣ କହିଥିଲା? ବୁଦୁ। ତାହେଲେ ବୁଦୁ ଶବ୍ଦଟା କିଏ କହିଲା? କମ୍ବୁଗ୍ରୀବ। ବିଚିତ୍ର କିଏ କହିଲା? ରାଜା। ମଇଁଷି ଭଳିଆ ନାଇଁ କ'ଣ ଘୁଷୁରୀ ଭଳିଆ ଉଡ଼େଇ ନେଇଛନ୍ତି ବୋଲି କିଏ କହିଲେ ନା ଆମର ରାଜଦୂତ। ହେଲା, ଯେତେବେଳେ କମ୍ବୁଗ୍ରୀବ କହିଦେଇଛି ବୁଦୁ, ସେ ଚକ୍ର ଭଳି ଘୁରି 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 ଆସି ତଳେ ନଅର ଛାତ ଉପରେ ପଡ଼ିଗଲା। ସମସ୍ତେ ଡରିଗଲେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ ଆର୍ତ୍ତରବ ଛାଡ଼ି ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସି ପଡ଼ିଲେ। ତାହେଲେ ହଂସ ଯେଉଁ ସଙ୍କଟ ବିକଟ ଯାଇ କେଉଁଠି ବସିଲେ? ନଅର ଉପରେ ଗୋଟେ ଥିଲା ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛ ପାଖରେ ଥିବା ଗୋଟିଏ ଗଛ ଉପରେ ବସି ପଡ଼ିଲେ। ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନେଇ ରହିଲେ। ଏଇଟା ପରୀକ୍ଷାରେ ଆସିବ। ସେ ତାଙ୍କୁ ଚକ୍ରାକାରରେ କଚ୍ଛପକୁ ଘେରି ସେମାନେ କିଭଳି ଅନେଇ ରହିଲେ? ଚମତ୍କୃତ ଭାବରେ ଅନେଇ ରହିଲେ। ଚମତ୍କୃତ, ଚମକି ପଡ଼ିକି ଅନେଇ ରହିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ତେଣୁ ଦରବାରର ଯିଏ ପ୍ରଧାନ ବିଶେଷଜ୍ଞ ଥିଲେ ସେ ଭୋଜନ ପ୍ରେମୀ, ସେ କହିଲେ ଏଇଟା ଦୁର୍ଲଭ ସାଧାରଣ ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଏକଥା ମଧ୍ୟ ସେ କହିଛନ୍ତି। ହଉ, ଆଜି ଆମେ ଏତିକି ଆଲୋଚନା କରିଥିବା। ନେକ୍ସଟ ଭିଡ଼ିଓରେ ଆଉ ଯାହା ରହିଲା ଆମେ ଦେଖିବା, କୁଇକ୍ ରିଭିଜନ କରିବା। ହେଲା, ତାହେଲେ ଆମେ ରହିବା ଏଇଠି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।